ସଚିନି, ତମେ ଏତେ ବଡ଼ କାଇଟ୍ କୋଉଠୁ ପାଇଲ?
ଏଇଟା ମୋର ସ୍ପେଶାଲ ଗୁଡ଼ି, ମୁଁ ନିଜେ ବନେଇଛି। ଆଉ ତମେ ଦେଖିବ, ଆଜି ଏଇ ଆକାଶରେ କେବଳ ମୋର ମାନେ ସଚିନର ଗୁଡ଼ି ଉଡ଼ିବ।
ଆଚ୍ଛା ସଚିନି ମ୍ୟାଡ଼ାମ, ତମ ମୁଣ୍ଡ ଆଉ ବୋଧେ କାମ କରୁନି। ଏତେ ବଡ଼ ଗୁଡ଼ି ତମେ ଆକାଶରେ ଉଡ଼େଇବ ନା ତାକୁ ତଳେ ଖେଳେଇବ ମ?
କିଛି ସମୟ ତମେ ମାନେ ଅପେକ୍ଷା କର, ଏ ଗୁଡ଼ି ଉଡ଼ିବ ଆଉ ତମ ଟିମ୍କୁ ବି ହରେଇବ।
ଆଚ୍ଛା, ଏତେ କନଫିଡେନ୍ସ ହେଲେ ଆଗ ଗୁଡ଼ି ଉଡ଼େଇବାର ପ୍ରିପାରେସନ୍ ତ କର।
ଅଂଶ, ଏ ଗୁଡ଼ିକୁ ଧରିକି ଆଗକୁ ଚାଲ। ମୁଁ କହିଲେ ଏଇଟାକୁ ଉପରକୁ ଉଡ଼େଇବ। ଏବେ ତାକୁ ଉପରକୁ ଛାଡ଼।
ଇଶାନୀ, ଇଶାନୀ, ମୋ ହାତ ଧର ଇଶାନୀ। ଇଶାନୀ, ତମର କିଛି ବି ହେବନି, ମୋ ହାତ ଛାଡ଼ନି ଇଶାନୀ।
ଅଂଶ, ଇଶାନୀକି ଧରିଥିବ ବାବା।
ଅନେଇଛୁ କ'ଣ? ଏଇଟା ହିଁ ଠିକ୍ ସମୟ। ଗୋଟେ ଗୁଳିରେ ଦିଟା ଶିକାର। ଗଳି ଦେ ଦି ଜଣଙ୍କୁ।
ପାଗଳ ହେଇଯାଇଛ ନା କ'ଣ? ମତେ ଈଶାନୀକୁ ମାରିବାର ଅଛି, ଅଂଶକୁ ନୁହଁ।
ସେଇଟା ମୁଁ ଜାଣିଛି ଯେ, ହେଲେ ଏବେ ତୁ କ'ଣ କରିବୁ?
ତମେ ଖାଲି ଦେଖିଯାଅ ମୁଁ କ'ଣ କରୁଛି।
ଈଶାନୀ, ଈଶାନୀ, ମୋ ହାତ ଛାଡ଼ନି। ଈଶାନୀ, ଈଶାନୀ, ମୋ ହାତ ଛାଡ଼ନି।
ବାସ୍, ଏବେ ତମେମାନେ ସେଠିକି ଯିବ ଯୋଉଠିକି ମୁଁ ଚାହିଁବି। ବହୁତ ଇଚ୍ଛା ନା ଦୁହେଁ ଦୁହିଁଙ୍କୁ ବଞ୍ଚେଇବା ପାଇଁ? ତାହେଲେ ଚାଲ, ଏବେ ମୁଁ ବି ଦେଖିବି କିଏ ଏଠି କାହାକୁ ବଞ୍ଚଉଛି।
କଣ ହେଲା? କଷ୍ଟ ଆଉ ସହିପାରୁନ? ବାସ୍, ଆଉ ତ କିଛି ସମୟର କଥା, ମୁଁ ତମକୁ ମୁକ୍ତି ଦେବାକୁ ଆସିଛି, ମୁକ୍ତି।
ଯଦି ଏ ଗୁରୁଜୀ ଏଠି ବନ୍ଧା ହେଇଛନ୍ତି, ତାହେଲେ ଏ ଲୋକଟା କିଏ?
ତୁମର ଅସଲି ଚେହେରା ଦେଖିବାକୁ ଚାହୁଁଥିଲୁ ନା? ଦେଖ ମୁଁ ଆସିଗଲି। ହେଲେ ତୋର ଦୁର୍ଭାଗ୍ୟ, ତୁ ମତେ ଦେଖିପାରିବୁନି। ହେଲେ ଏଠୁ ମୁକ୍ତି ପାଇଲା ପରେ ମତେ ଧନ୍ୟବାଦ ଦେବୁ। ଉପରକୁ ଗଲା ପରେ ତୋର ବଞ୍ଚି ରହିବାଟା ମୋ ପାଇଁ ବିପଦ। ସେଇଥିପାଇଁ ଆଜି ତତେ ମାରି ତୋ ନାଁ ମୁଁ ସବୁଦିନ ପାଇଁ ଲିଭେଇ ଦେବି, ସବୁଦିନ ପାଇଁ।
ତୁ ଯିଏ ବି ହନା କାହିଁକି, ତତେ ଆଜି ମୋ ଠାରୁ କେହି ବି ବଞ୍ଚେଇ ପାରିବେନି। ତୁ ଗୁରୁଜୀଙ୍କ ଉପରେ ଆକ୍ରମଣ କରି ବହୁତ ବଡ଼ ଭୁଲ କରିଦେଇଛୁ, ଆଉ ତତେ ତୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ପଡ଼ିବ। ତୁ କ'ଣ ଭାବୁଛୁ ତୁ ଏମିତି ରୂପ ବଦଳେଇ ସମସ୍ତଙ୍କୁ ଧୋକା ଦେବୁ ଆଉ ତତେ କେହି ବି ଚିହ୍ନି ପାରିବେନି? ତୋ ଖେଳ ସରିଯାଇଛି ବହୁରୂପୀ। ତୋର ଏ ଅସଲ ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ଆଣିକି ହିଁ ରହିବି।
ତାହେଲେ ଠିକ ଅଛି, ଆଜ ଦେଖିବା କାହାର କେତେ ଶକ୍ତି ଅଛି।
ଇଏ ପୁଣି କୋଉ ମାୟାବୀ ଶକ୍ତି?
ଈଶାନୀ, ତଳେ ଘାଇ ଅଛି, ଜମାରୁ ହାତ ଛାଡ଼ିବନି ଈଶାନୀ।
ଅଂଶ, ମତେ ବହୁତ ଡର ଲାଗୁଛି, ପ୍ଲିଜ ତମେ ମୋ ହାତ ଛାଡ଼ିବନି।
କିଏ କୋଉଠି ଅଛ? ମୋ ପିଲାମାନଙ୍କୁ ଟିକେ ବଞ୍ଚାଅ। ଭୈରବ, ଭୈରବ, ତୁ କୁଆଡ଼େ ଗଲୁ? ମୋ ଝିଅକୁ ତୁ ବଞ୍ଚା ଭୈରବ।
ହେ ଭୋଳାନାଥ, ମୋ ପିଲାମାନଙ୍କୁ ଭଲରେ ଭଲରେ ଫେରେଇ ଆଣ। କାହିଁକି ମୋ ପିଲାମାନଙ୍କୁ ଏତେ କଷ୍ଟ ଦଉଛ?
ତମକୁ ଗୋଟେ କଥା ପଚାରିବି? ତମ ଟାର୍ଗେଟ ହେଉଛି ଈଶାନୀ, ଆଉ ସେଇ ଟାର୍ଗେଟକୁ ପୁରା କରିବାକୁ ହେଲେ ତମକୁ ଅଂଶକୁ ଭୁଲିବାକୁ ହବ। କାହିଁକି ନା ଯଦି ଈଶାନୀର କିଛି ହୁଏ ତାହେଲେ ଅଂଶର ଜୀବନ ପ୍ରତି ବିପଦ ଅଛି।
ଅଂଶର କିଛି ବି ହବନି, ଆଉ ସେଇ ଈଶାନୀଠୁ କେମିତି ଅଲଗା ହବ ସେଇ ବ୍ୟବସ୍ଥା ବି ମୁଁ କରିସାରିଛି।
ତମେ ସବୁବେଳେ କିଛି ନା କିଛି ଗଡ଼ବଡ଼ କରିବ, ଆଉ ମୁଁ ତମକୁ ହେଲ୍ପ କରିବା ପାଇଁ ଆସିବି। ଈଶାନୀ, ତମେ ସତ କହିଲ, ତମେ କଣ ଶାନ୍ତିରେ କିଛି କରିପାରିବନି?
ଆରେ ଏଥିରେ ମୋର କୋଉଠି ଦୋଷ ରହିଲା? ତମେ କାହିଁକି ମୋ ଉପରେ ଏମିତି ରାଗୁଛ? ମାଞ୍ଜା ସୁତା ମତେ ଟାଣି ଆଣିଲା ଆଉ ମୁଁ ତଳେ ପଡ଼ିଗଲି, ହେଲେ ତମେ କାହିଁକି ମୋ ପଛେ ପଛେ ଆସୁଥିଲ?
ମୁଁ ତମକୁ ସେଭ୍ କରିବା ପାଇଁ ଆସିଥିଲି।
ତମକୁ ତ ମୁଁ ହେଲ୍ପ ମାଗିନଥିଲି। ଉପରେ ପରେ ତମେ ମତେ ହେଲ୍ପ କରିବ ଆଉ ତାପରେ ମୋ ଉପରେ ରାଗିବ। ଲାଗୁଛି ଏସବୁ ତମର ଅଭ୍ୟାସ ହେଇଗଲାଣି। ତମେ ଯଦି ସେତେବେଳେ ମତେ ହେଲ୍ପ କରିବା ପାଇଁ ଏସବୁ କରିନଥାନ୍ତ, ତାହେଲେ ହୁଏତ ଆମେ ଏମିତି ଜଙ୍ଗଲ ଖାଇ ଉପରେ ଏମିତି ଜୀବନ ମରଣ ସହିତ ଲଢୁନଥାନ୍ତେ।
ତମେ କଣ କହିବା ପାଇଁ ଚାହୁଁଛ? ଏସବୁ ପାଇଁ ଭୁଲ ମୋର, ମୁଁ ଏସବୁ କରିଛି।
ଭୁଲ ତ ତମର, ତମ ପାଇଁ ଆମେ ପ୍ରୋବ୍ଲେମରେ ଅଛେ। ତମେ ହିଁ ତ ସେ ସଚିନକୁ ଆଣିଥିଲ, ତା ଗୁଡ଼ି କାଟିବା ଚକ୍କରରେ ମୋର ଆଜି ଏମିତି ଅବସ୍ଥା।
ହଁ ଠିକ, ଯାହା ହଉ ଆଟଲିଷ୍ଟ ଏତେ ସମୟ ପରେ ତମେ ନିଜ ଭୁଲ ବୁଝିପାରିଲ।
ଦେଖ, ତମେ ମୋ ସହିତ ଜମା ବି ଲାଗନି କହିଦଉଛି।
ଓ ପ୍ଲିଜ, ତମ ସହିତ ମୋର ଝଗଡ଼ା କରିବାର କିଛି ଇଚ୍ଛା ନାହିଁ। ତମେ ବାସ୍ ଟିକେ ପାଟି ଚୁପ୍ କର।
ହେଲେ ଅଂଶ, ତଳକୁ ଯିବା କେମିତି?
ଈଶାନୀ, ତମେ ମୋ ହାତକୁ ଜାବୁଡ଼ିକି ଧରିଥାଅ, ଆମେ ଏକା ସାଙ୍ଗରେ ତଳକୁ ଡେଇଁବା।
କଣ?
ଲାଗୁଛି ତମ ମୁଣ୍ଡ କାମ କରୁନି। ଦେଖ ଭଲରେ, ଏଇଟା କାହା ଘର ପାଚେରୀ ହେଇନି କି ଗଛରେ ଚଢ଼ିକି ବସିନି ଯେ ଆମେ ଏମିତି ଡେଇଁ ପଡ଼ିବା। ଦେଖ, ମୁଁ ଏସବୁ କରିପାରିବିନି।
ଈଶାନୀ, ଆଉ କିଛି ଉପାୟ ନାହିଁ, ଏ ଗୋଟେ ହିଁ ରାସ୍ତା। ଈଶାନୀ, ମୋ ହାତ ଟିକେ ଟିକେ ତଳକୁ ଖସୁଛି, ତମେ ଜମାରୁ ମୋ ହାତ ଛାଡ଼ିବନି। ତମେ ମତେ ଟିକେ ଜୋରରେ ଧରିବା ପାଇଁ ଚେଷ୍ଟା କର।
ହେ ଭୋଳାନାଥ, ଆମକୁ ରକ୍ଷା କର।
ଅଂଶ, ଈଶାନୀ।
ଯାହା ହଉ, ଏ ସାଚିନୀ ଆସି ମୋର ବହୁତ ବଡ଼ ଉପକାର କଲା। ମୋ ରାସ୍ତାରୁ ଗୋଟେ ବଡ଼ କଣ୍ଟା ହଟେଇ ଦେଲା ସେ। ମୋ ପୁଅ ମୋଠାରୁ ଦୂରେଇ ଚାଲିଗଲା, ତାହେଲେ ମୁଁ କେମିତି ଅଂଶକୁ ସମ୍ପୂର୍ଣ୍ଣା ପାଖରେ ରହିବାକୁ ଦେଇଥାନ୍ତି? ଏବେ ମୋତେ ମିଳିଲା ଶାନ୍ତି। ସମ୍ପୂର୍ଣ୍ଣା, ତତେ ବି ମୁଁ ଦିନେ ଏମିତି ମୋ ରାସ୍ତାରୁ ହଟେଇ ଦେବି, ଆଉ ତାପରେ ମୁଁ ହେବି ଏ ରୟ ଖାନଦାନର ରାଣୀ।
ଆଚ୍ଛା, ଏଇଟା ତାହେଲେ ତୋର ଆଉ ଗୋଟେ ମାୟାବୀ ରୂପ। ହେଲେ ତୁ ବି ଜାଣି ରଖ, ତୋର ଏ ରୂପ ଦେଖି ମୁଁ ଡରିକି ଚାଲିଯିବା ପାଇଁ ଏଠିକି ଆସିନି। ତତେ ଆଜି ମୁଁ ତୋ ଅସଲ ଠିକଣା ଦେଖେଇକି ହିଁ ରହିବି। ଏଥିରେ ମୋତେ ସାହାଯ୍ୟ କରିବେ ମୋ ଇଷ୍ଟ ପ୍ରଭୁ ଭୋଳାନାଥ। ନା, ମତେ ୟାକୁ ମାରିବା ପାଇଁ ହେଲେ ମତେ ମୋ ଅସଲ ରୂପକୁ ଆସିବା ପାଇଁ ପଡ଼ିବ।